ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ପୂଜା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୋର ଫାଷ୍ଟ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦେଖିଲି ମୁଁ କେମିତି ଦେଖାହେଉଛି? ଭଲ ଦେଖାହେଉଛି ନା?
ଆରେ ଆସୁନୁ, ମୁଁ ଗୋଟେ ସର୍ଟ ବ୍ଲଗ୍ କରୁଛି ହେଲା, ସର୍ଟ ବ୍ଲଗ୍ କରୁଛି। ଭଗବାନ, ଏତିକି ତ କମନ୍ ସେନ୍ସ ରଖେ ହେଲା, ଭାଷା ବକିବୁନି। ମୁଁ ଆଜିଠାରୁ ସର୍ଟ ବ୍ଲଗ୍ କରିବି ଏଥରକ କଲେଜ ଗଲେ, ବୁଝିଲୁ? ଭୁବନେଶ୍ୱର ଯୁଆଡ଼େ ଯିବି ସିଆଡ଼େ ବ୍ଲଗ୍ କରିବି।
ୟା ଭିତରେ ମୋର ବି ଲେଟ୍ ହେଇଗଲାଣି। ମାର୍କେଟ ଛାଡ଼ିଦେଇ ଆସେ ବୋଲି କହିଲେ ମୋ ଭାଇର ବହେ ଝିଅ ପିଲାଙ୍କ ଭଳିଆ ରଙ୍ଗ, କ'ଣ କରିବ ଦେଖୁନୁ।
ଏଇ ବୁଆ ଆସେ। କେତେ ଟାଇମ୍ ହେଲାଣି? 9ଟା ହେଲାଣି। ତୋର ତ ସବୁବେଳେ ବାହାରିଲା ବେଳେ ବାଗ, ବହୁ ବାଗ। ଆସେ ଆସେ, ମିନି ବ୍ଲଗରେ ତ ମୁହଁ ଦେଖିବାକୁ ମୁଁ ଅପେକ୍ଷା କରିଛି, ସେଠି ସମସ୍ତେ ଅପେକ୍ଷା କରୁଛନ୍ତି। ଟିକେ ମୁହଁ ଦେଖେଇଦେଲୁ ତୋର।
ଭଲ ଦେଖାଯାଉଛି ତ।
ଭଲ ଦେଖାଯାଉଛି।
ମୋ ଭାଇ ମୋତେ ସାକ୍ଷୀଗୋପାଳ ମାର୍କେଟରେ ଛାଡ଼ିଦେଲା ପରେ ବସ୍ରେ ବସି ଏବେ ବର୍ତ୍ତମାନ କଳ୍ପନାରେ ପହଞ୍ଚିଗଲାଣି। ଯାଉଛି କେଉଁଠିକି ଯାଉଛି ଆଗକୁ ଦେଖିବେନି। ଫାଇନାଲି ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଆସି କେଉଁଠି ପହଞ୍ଚି ଯାଇଛି। ଶ୍ରୀରାମଙ୍କ ମନ୍ଦିର, ଯେଉଁଟାକି ଭୁବନେଶ୍ୱରରେ ଅଛି। ଏବେ ତ ଲଘୁଚାପ ଚାଲିଛି ନା, ବା ଟିକେ ଟିକେ ବି ବର୍ଷା ପକାଉଛି, ହେଲେ ବି କ'ଣ କରିବା, ମନ ତ ଭଲ ଲାଗୁନଥିଲା, ତ ମୁଁ ଆସିଥିଲି ଏଠି, ଆସିଛି କି ବୁଲିବା ପାଇଁ। ଦେଖିପାରୁଥିବେ ସବୁ, ମନ ଭଲ ଲାଗୁନଥିଲା ତ ଆସିଥିଲି ଆଉ ବୁଲିବାକୁ। ଏକୁଟିଆ ହିଁ ଆସିଛି ମୁଁ ବୁଲିବାକୁ। ତାପରେ ଆସି ମୁଁ ମନ୍ଦିର ପରିସର ଭିତରେ ବସିଲି, ବସିଛି, ଦର୍ଶନ କରିଛି। ଏଠି ଏକୁଟିଆ ହିଁ ବସିଛି, କ'ଣ କରିବି। ସେପ୍ଟେମ୍ବର ମାସରେ ଜେଜେମା ଚାଲିଯିବା ପରେ କୁଆଡ଼େ ବି କେଉଁ ମନ୍ଦିର ବି ମୁଁ ଯାଏନି, ତ ମନ ଭଲ ଲାଗିଲାନି ବୋଲି ଆସିକି ଏଠି ବସିଛି। ଆଉ ଦେଖିପାରୁଥିବେ ସାଙ୍ଗମାନେ, ବର୍ଷାରେ କେମିତି ମନ୍ଦିର ପରିସର ପୁରା ଓଦା ହେଇଯାଇଛି। ମୁଁ ବି ବେଶୀ ସମୟ ରହିବାକୁ ଇଚ୍ଛା କଲିନି, ତ ରିଟର୍ଣ୍ଣ କରିଯିବାକୁ ବାହାରି ପଡ଼ିଲି। ଆଉ ମୋର ଭିଡ଼ିଓ ଆପଣମାନେ ଦେଖିଥିବାରୁ ଲାଇକ୍, ଯଦି ଭଲ ଲାଗେ ତା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.